ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ମୁଁ ରଶ୍ମି welcome କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ, ବ୍ୟୁଟିଫୁଲ୍ ବ୍ଲଗ୍କୁ, ମୁଁ ରଶ୍ମିତା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତ ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣଙ୍କୁ, ଆପଣ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ, ଆଉ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଆଉ ଏମିତି ସବୁବେଳେ ହସ ଖୁସିରେ ଆଉ ସ୍ମାଇଲ୍ରେ କରୁଥାନ୍ତୁ, ଆଉ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଆଜି ତ ହେଉଛି ଅଗ୍ନିଶୋ ପୂର୍ଣ୍ଣିମା। ଆଉ ଅଗ୍ନିଶୋ ପୂର୍ଣ୍ଣିମାରେ ଆପଣଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଉ କ'ଣ କହିବି, ଆଜି ହେଉଛି ମୋ ଶାଶୁମାଙ୍କ ଶ୍ରାଦ୍ଧ। ଆଉ ମୁଁ ଏତେ ଅନଲକି ଯେ ମୋ ଶାଶୁମାଙ୍କୁ ଦେଖିନି କି ଶ୍ୱଶୁରଙ୍କୁ ଦେଖିନି। କଥାରେ ଅଛି, ଝିଅ ଯେତେବେଳେ ବାହା ହେଇକି ଆସେ, ବାପ ଘରେ ତା ବାପା ମାଆକୁ ଛାଡ଼ିକି ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କୁ ପାଏ। କିନ୍ତୁ ମୁଁ ସେଥିରେ ବହୁତ ଅଭାଗିନୀ ଯେ ମୋ ଶାଶୁ ଶ୍ୱଶୁର ମୁଁ କାହାରିଙ୍କୁ ଦେଖିନି। କିନ୍ତୁ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅଛନ୍ତି, ଯାଆ ଦେଢ଼ଶୁର, ପୁଅ ଝିଅ ସମସ୍ତେ ଅଛନ୍ତି, ତ ଶାଶୁ ଶ୍ୱଶୁରଙ୍କ ମାନେ ନଥିବାର ଦୁଃଖଟା କେବେ ଫିଲ୍ କରିବାକୁ ସେମାନେ ଦେଇନାହାନ୍ତି। ବହୁତ ମଜାମସ୍ତିରେ ଚଳନ୍ତି। ଆମେ ସମସ୍ତେ ବହୁତ ଭଲ। ସବୁ ଯାଆମାନେ, ମୋ ଦେଢ଼ଶୁରମାନେ, ମୋ ପୁଅ ଝିଅମାନେ ସମସ୍ତେ ବହୁତ ଭଲ। ସମସ୍ତେ ମାନେ ଫ୍ରେଣ୍ଡସିପ୍ ମାନେ ବହୁତ ବଢ଼ିଆରେ କ୍ଲୋଜିଂ ମାନେ ରୁହନ୍ତି। କେବେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ମୋ ଶାଶୁ ଶ୍ୱଶୁର ନାହାନ୍ତି ବୋଲି। ସମସ୍ତେ କେତେ ଭଲ କହିଲେ ବି ମାନେ ତାଙ୍କ ଭଲ ପାଇବା ତୁଳନାରେ କମ୍ ହେଇଯିବ ତାଙ୍କ ବିଷୟରେ। ଆଉ ଆଜି ମୋ ଶାଶୁଙ୍କ ଶ୍ରାଦ୍ଧ। ଚାଲନ୍ତୁ ଦେଖିବା, ଆମ ଘରେ ଶ୍ରାଦ୍ଧ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଟିକେ ଲେଟ୍ ହେଇଗଲାଣି ଆଜି। ଆଉ ଭାଇ ବି କମ୍ପାନୀ ଆଜି ଆସିଛନ୍ତି ଶ୍ରାଦ୍ଧ ଦେବା ପାଇଁ। ଆଉ କେମିତି କ'ଣ ଘରେ ଶ୍ରାଦ୍ଧ ଯାଉଛି, କେମିତି କ'ଣ ମାନେ ପ୍ରିପାରେସନ୍ ଚାଲିଛି, ଆଜି ଦେଖିବା। ଆଉ ତ ଅଗ୍ନିଶୋ ପୂର୍ଣ୍ଣିମା ଆଜି, ଅଗ୍ନିଶୋ ପୂର୍ଣ୍ଣିମା କେମିତି କ'ଣ ହେଉଛି ସେଇଟା ମଧ୍ୟ ଦେଖିବା। ଆଉ ଯେତେବେଳେ ପିଲାଦିନ ଗୋଟେ କଥା କହୁଛି ମୁଁ, ଯେତେବେଳେ ଛୋଟ ଛୁଆଟେ, ମାନେ ଛୋଟ ଛୋଟ ଛୁଆଟେ କହୁଛି, ଛୋଟ ଥିଲୁ ସେତେବେଳେ ଅଗ୍ନିଶୋ ପୂର୍ଣ୍ଣିମାରେ ମନେ ପଡ଼ୁଛି, ଗାଁକୁ ସନ୍ଧ୍ୟା ହେଇଗଲେ ଗାଁକୁ ଗାଁ ମୁଣ୍ଡରେ ନଡ଼ା ନେଇକି ମାନେ ଗଦା କରିକି, ଯେଉଁ ଅଧିକା ପାଳ ନଦା କରିକି ସେଥିରେ ଆଳୁ, ବାଇଗଣ ସବୁ ଛୋଟ ଛୋଟ ସବୁ ପରିବା ପକେଇକି ଅଗ୍ନିଶୋ ପୁରା ନିଆଁ ଜଳାଯାଏ ପୂଜା ହେଇକି। ତାପରେ ଯେତେବେଳେ ସରିଯାଏ ତ ସମସ୍ତେ ଛୁଆମାନେ ମାଡ଼ ଗୋଡ଼ି ହେଇକି ସେ ପରିବା କାଢ଼ିକି ସାଙ୍ଗମାନେ ଆସିକି ମାନେ ପାଗ କରି ତାକୁ ଖାଉ। ମାନେ ସେ ଦିନ ଗୁଡ଼ା ବହୁତ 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 ମିସିଂ, ବହୁତ ବଢ଼ିଆ ଦିନ ଗୁଡ଼ା ଥିଲା। ଆଉ କେତେ ଜଲ୍ଦି ବି ସରିଗଲା। ବାହା ହେଇଗଲୁ, ମ୍ୟାରେଡ଼୍ ହେଇଗଲୁ, ତ ସେ ଦିନ ଗୁଡ଼ାକୁ ବହୁତ ମିସ୍ କରୁଛୁ। ଆଉ ଆଜି ଆପଣଙ୍କୁ ଦେଖେଇବି ଆମ ସେ ଗାଁରେ କେମିତି ଅଗ୍ନିଶୋ ପୂର୍ଣ୍ଣିମା ପାଳନ କରାଯାଏ, କେମିତି କ'ଣ ହୁଏ। ଆଉ ଦୁଇଟା ଜିନିଷ ଦେଖେଇବି, ମୋ ଶାଶୁ ମାଆଙ୍କ ଶ୍ରାଦ୍ଧ ଆଉ ଆମ ଗାଁରେ ଅଗ୍ନିଶୋ ପୂର୍ଣ୍ଣିମା। ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ହେଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଯଦି ମୋ ଚ୍ୟାନେଲକୁ ଯାଇନାହାନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ, ଗୋଟେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯାହା ହଉ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ, ଯାହାଦ୍ୱାରା କି ମୁଁ ପଠାଇବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତାପରେ କହିଦିଅନ୍ତୁ ନା ମୁଁ କେମିତି ଦେଖାଯାଉଛି ଆଜି, କେମିତି ରେଡ଼ି ହେଇଛି। ନିଶ୍ଚୟ କମେଣ୍ଟ କରି ଜଣାଇବେ ଯେ ମୁଁ କେମିତି ଦେଖାଯାଉଛି। ତୁଣି ଭଳିଆ ଦେଖାଯାଉନି ତ ଆଉ ନା ବହୁତ କ୍ୟୁଟ୍ ମୁଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋ ଲାଷ୍ଟରେ ମୋ ଭିଡ଼ିଓ ମାଧ୍ୟମରେ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୋ ପାଟିରୁ କିଛି ଭୁଲ କଥା ବାହାରି ଯାଇଥାଏ କିମ୍ବା କିଛି ମୁଁ ଭୁଲ କହିଦେଇଥାଏ, ତ ଆପଣମାନେ ତାକୁ ମାନେ ଦେହକୁ ନେବେନି ଆଉ ମୋତେ କ୍ଷମା କରିଦେବେ ଆଉ କୌଣସି ଖରାପ କମେଣ୍ଟ ଦେବେନି। ଏତିକି ମୋ ରିକ୍ୱେଷ୍ଟ ଆପଣମାନଙ୍କୁ। ବ୍ୟାଡ଼୍ କମେଣ୍ଟ ତ ଜମା ବି ଦେବେନି। ଯଦି କୌଣସି ଭୁଲ ଥାଏ, ଆପଣମାନେ କହିବେ ନା ଏଇଟା ଭୁଲ ହେଲା ଆଉ ଏମିତି କର, କିନ୍ତୁ ଆଶା କରୁଛି ଜମା ବି ଖରାପ କମେଣ୍ଟ ଦେବେନି। ଆଉ ଚାଲ ଦେବେ ଭିଡ଼ିଓ ଷ୍ଟାର୍ଟ କରିବି, ବହୁତ ସମୟ ଆପଣମାନଙ୍କ ନେଇଗଲେଣି।
ଦେଖନ୍ତୁ, ଏ ମଣିଷ ମରା ମୋତେ ମଣିଷ ମାରିବାକୁ ଆସୁଛନ୍ତି ଆଜି। ମଣିଷ ମାରି ମାରି ମୋତେ ଖାଇସାରିଲେଣି। ଆମର ତ ଦୁଇଟା ଜାଳ ଚୁଲି, ଗୋଟେ ତରକାରୀ, ଗୋଟେ ଘରେ ଅଛି।
ବାଚ ଗୋତ୍ର ଅସୁନ୍ଦର ମାତୁ ସୁନ୍ଦର ପିଣ୍ଡ ସୁଧାମ ନମ। ଏଇଠି କଥା ହାତ ଧୋଇ।
ମାତାମହୀ ସୁଲଳିତା ଶେଷ ନମ। ଏମିତି ଏମିତି। ମାତାମହୀ ହଁ ଲକ୍ଷ୍ମୀ ନମ। ହଁ, ବସିବା।
ହଁ ଯାଇ, ହଁ ଯାଇ ଦେଇଛି ତ। ବୋଉଙ୍କର ଶ୍ରାଦ୍ଧ ଚାଲିଛି ବର୍ତ୍ତମାନ।
ଘିଅ ଦବନି, ଜଳା ତେଲରେ ଦୀପ ଜାଳିବ। ପୁରା ଅରୁଆ ଲିଭି ପୁରା ଅରୁଆ ମାଝେ ଦୀପ
ଘିଅ ସନ୍ଧ୍ୟା ମୁଁ ଘିଅ ଦେଇଛି, ଦେଇଥିଲି ତ।
ଦେଇଥିଲେ ତଳା ଘିଅ ନୁହଁ ତ, ମାଟି ଦୀପ ହେଇଥିଲା ହୁଅନ୍ତା। ଏ ଦୀପଟା ନୁହଁ, ମାଟି ଦୀପ ହେଲେ ଜଳିବ।
ଏବେ ଶ୍ରାଦ୍ଧ ପ୍ରକ୍ରିୟା ସରିଯାଇଛି ଆଉ ବ୍ରାହ୍ମଣ ଜଳଖିଆ କରୁଛନ୍ତି। ଆଉ ବଡ଼ଦିଦି ଆମର ସବୁ ପିଣ୍ଡ ପଡ଼ିଥିଲା, ସେସବୁକୁ ଗୋଟେଇକି ଗୋଟେ ଜାଗାରେ ରଖିଦେଉଛନ୍ତି ପାଣିରେ ପକାଇବା ପାଇଁ। ଦେଖନ୍ତୁ, ଭାଇ ଆମର ଛିଡ଼ା ହେଇଛନ୍ତି, ମୁହଁଟା ଦେଖାଯାଉନି। ଏଠି ମୁଁ ତରକାରୀ ପାଇଁ ମସଲାଟା କଷେଇ ଦେଉଛି। ଆଉ ଆମର ଯେହେତୁ ଦୁଇଟା ଚୁଲି, ଗୋଟେ ପଟେ ତରକାରୀ ବସିଛି, ଗୋଟେ ପଟେ ମୁଁ ମସଲା କରିଦେଉଛି। ଦେଖନ୍ତୁ, ଏପଟେ ତରକାରୀ ମାନେ ଫୁଟୁଛି, ସିଝିଗଲାଣି ସବୁ ପରିବା। ଯାଉ, ଏପଟେ ଭାତ ରନ୍ଧା ହେଇଛି। ବଡ଼ଦିଦି ତାଙ୍କର ସେ ଆରମ୍ଭ କରିସାରିଲେଣି ଦିଆଦି। ଏପଟେ ତରକାରୀ ଛୁଆମାନେ ଖାଇବା ପାଇଁ ବାଢ଼ିଲେଣି। ପିଠା କରୁଛନ୍ତି ସାନ ଦିଦି ଏପଟେ। ପିଠା ମୁଁ ଏପଟେ ଛାଣିବାକୁ ବସି ପଡ଼ିଛି। ଦେଖନ୍ତୁ, ଏତିକି ପିଠା ଛାଣିଛି। ହଁ, ଏପଟେ ପିଠା ଛଣା ହେଉଛି, ଛାଣିବା ଡ୍ୟୁଟି ହେଉଛି ମୋର। ଯେ ଯେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ଆଜି ହେଉଛି ଆମ ବୋଉଙ୍କ ଶ୍ରାଦ୍ଧ, ଏପଟେ ସବୁ କାମ ଚାଲିଛି। ଆଉ ଯେ ଯେ ଖାଇବା ଆମର ଆସନ୍ତୁ ଭାରି। କ୍ଷୀରି, ପିଠା, ତରକାରୀ ସବୁ ରେଡ଼ି ହେଇଗଲାଣି। ଆଉ ଆଜି ସାନ ଭାଇ ବି ଆସିଛନ୍ତି, ତାଙ୍କୁ ଖାଇବାକୁ ଦିଆହେଲାଣି। ଆଉ ଯେ ଯେ ଖାଇବେ ଆମ ଘରୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋର କାମ ଚାଲିଛି, ବଡ଼ଦିଦିଙ୍କର ଚାଲିଲାଣି। କ'ଣ କ'ଣ ଚାଲିଛି ତମର? ଦିଆ ଦେଇ କରିବେ, ଦିଆ ଦେଇ କରିବେ। ସବୁ ନେଇକି ସଜେଇକି ଥୋଇଛନ୍ତି ଗରମ ଗରମ ବୋଲି। ତଳେ ଗୋଟେ ଟ୍ରେ ରହିଛି ପୁଣି। ହଁ, ଗୁଣାଟା ଭଲ ଲାଗୁଛି। ଚିକ୍ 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 ଚିକ୍। ଯାଉଛନ୍ତି ଦବା ପାଇଁ। ଝୁମ୍ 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 କରିକି ଚାଲି ଯାଉଛନ୍ତି। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜବନରେ। କଥା ଦେଇଛନ୍ତି ଆସିବେ ନାଗ ଲୋ ଆସିବେ।
ବଡ଼ ଶ୍ୱଶୁରଙ୍କ ଘରେ ଦେଇ ଦେଇକି ଆସିବେ।
ଆଲୁଆରେ
ଆଉ ତ ଗାଁ ଗହଳି ସେମିତି ଚାଲେ।
ଆଲୁଆରେ ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି
ଦେଖନ୍ତୁ, ସେ ଯାଉଛନ୍ତି। ଏଇଟା ଆମ ବଡ଼ ଶ୍ୱଶୁରଙ୍କ ଘର, ଆସିଗଲେଣି।
ପିଠା କରା ଚାଲିଛି ମୋର। ସୁନ୍ଦର ସୁନ୍ଦର ପିଠା ମୁଁ ଛାଣି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚୁଲିଟା ପୁରା ଜରୁଛି ଜରୁଛି, ଡେରି ହେଲାଣି, ଚାଲିଛି କାମ। ଆପଣମାନେ ତ ଦେଖିଲେ ଘରେ ଶ୍ରାଦ୍ଧ କେମିତି ଚାଲିଛି। ଆସନ୍ତୁ ଆଜି ଦେଖିବା ଆଉ ଗୋଟେ ଜିନିଷ କହିଥିଲି ନା, ଗାଁରେ ଅଗ୍ନୀଉତ୍ସବ ପୂର୍ଣ୍ଣିମା କେମିତି ପାଳନ କରାଯାଏ ବୋଲି। ଚାଲନ୍ତୁ ଦେଖିବା, ଡେରି କାହିଁକି, ଆସନ୍ତୁ। ଏପଟେ ପୂଜା ଷ୍ଟାର୍ଟ ହେଇସାରିଲାଣି, ତାପରେ ଅଗ୍ନି ପ୍ରଜ୍ୱଳନ କରାହେବ। ଦେଖନ୍ତୁ ଆଜି କେମିତି କ'ଣ ହେଉଛି, ବହୁତ ମଜା ଲାଗୁଛି।
ଭାଇ ଜର ହେଇଗଲା। ସିପୁ କାଇଁ କହୁଛୁ?
ଗୁଡ଼ ପାଣି ପକା। କାଇଁ ନଡ଼ିଆ ନଡ଼ିଆ ହଉଛି ତୁମର? ଖାଇବା ମୁଁ ଖାଇବି। ଆରେ ଉଠୁନୁ ଜିତୁନୁ ଟିକେ, ଆରେ ଉଠୁନୁ ଜିତୁନୁ। ଗୁଡ଼ ପାଣି ପକେଇବା କାହିଁକି? କାହିଁକି ମଣିଷ ପିଲା ରେଡି ହଉନ? ସେଠି ପିଲାମାନଙ୍କ ମୁହଁ ମୁଣ୍ଡେଇ ଦେବା। ପିଲାମାନେ ଚିପା ଦେଖିବାକୁ ଖାଇବ ସାରା। ପୂଜା, ଏ ଧର ଟିକେ। ଝିଅ, ଏ ଧର। ଟିକେ ଉଠୁନା। ଏଇ ଶୁଭ, ଉଠି ବାଡ଼ି ଦେଇଥିବେ। ଆରେ ଇଏ କଣ କଥା? ଆରେ ହଁ, ଭଲ ନା। ଏ ରୁହ ରୁହ। ଆରେ ଏଇଟା କିଛି ନାହିଁ। ଗୋଟେ ଚାଲ, ଗୋଟେ ଚାଲ। ଏ ରୁହ ରୁହ। ଟିକେ ଟିକେ ରହ ରହ।
ଏ ସେ ପଶିଗଲା, ପଶିବ, ବିପଦ ଅଛି। ଆମ ଜାଗା ଦେଖିତା ମୁଁ ଦେଖିବି। ସେଇଟା ତାକୁ ପକେଇଛି।
ଏଇଠି ଗୋଟେ ନଡ଼ିଆ ହେଇଠି, ହେଇଠି ନଡ଼ିଆ।
କ୍ୟାମେରା ଦେଖୁଛୁ? ନଡ଼ିଆ ଦେଖରେ କାନୁ। ହେଇ ହେଇ ହେଇ।
ଏ ରହ ଟିକେ, ଗାଡ଼ି ଯିବ କେତେବେଳେ।
ଆରେ ମତେ ଟିକେ ଉଠେଇ ଦେ, ପଡିଯା ଭଲ। ଆଉ ଯୋଡ଼େ ଦବ। ଦେଖା ଦେଖା ଦେଖା। ସାଇ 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 ସାଇ। ଏ ପିଲା ନେଇକି ସେ ଗୋଟେ ଯୋଡ଼େ ଆଣିବା। ନା ନା, ଯୋଡ଼େ ଅଛି। ଏ ପୁଅ, ପାଣି ଛଡି ଆଇନି। ଆରେ ନଡ଼ିଆ, ଏ କାନୁ, ଆରେ ନଡ଼ିଆ ଦେଖ। କାହିଁକି ଗୋଟେ ତ ଭାଇ ଯୋଡ଼େ ଯୋଡ଼େ।
ଏ କାଇଁ ଉଫୁରି ଯାଉଛି ନା? ରାନୀ ପାଇ ଯାଇଛି। ଏ ମୁଁ ବି ପାଇଛି ସାରୁଟି। ଆରେ କଣ ଯାଇକି ହଉଛି ଝିଅ, ସିଆଡେ ହେଲେ ପୁରା ତୁ।
ନେବେନି ପିଲା ଗୋଡ଼ିଟାକୁ ସାରୁ କହିକି।
ଝିଅ, ତୁ ଇଆଡେ ଫୋନ ଦଉଛି। ପାଇଛୁ ନା ନବୁ ହେଇଯିବ ତୋର। ଆ ଦେଖିଛି, ଯେହେତୁ ଜିନିଷ ପାଇଛୁ। କଣ ହଉଛି କହିଲୁ?
କଣ ଏଇଠି ହଉଛି ସାନ ନା? ଆଜି କେତେ ମଜା ଲାଗିଲା କହ। ଆଜି ଅଗିପଟିରେ କେତେ ମଜା ଲାଗିଲା? ଏତିକି କାହିଁକି?
ଖୁସିରେ। ଅଗିପଡ଼ା ହଉଛି, ଆମ ଗାଁରେ ଏଡ଼େ ବଡ଼ ମହୋତ୍ସବ ଉତ୍ସବ ହଉଛି, ହେଲା, ବର୍ଷରେ ଥରେ ହୁଏ।
ହଁ, ହୁଏ।
ମନୋରଞ୍ଜନ କରୁ ସେଥିପାଇଁ।
କରୁଛନ୍ତି।
ଯଦି ଆମକୁ କିଛି ସରକାର ସାହାଯ୍ୟ କିଛି କରୁନି, ଆମେ ମନ ଖୁସି ଆମେ କରୁଛୁ, ତ ଆପଣଙ୍କର କ'ଣ ଅସୁବିଧା ହଉଛି?
ହଉ, ଭଲ କଥା କହିଲ।